ଚରାଚରର ସୃଷ୍ଟିକର୍ତ୍ତା ସେଇ ପରମ ଈଶ୍ୱର ପରମ ପ୍ରେମମୟଙ୍କ ଶ୍ରୀ ପୟରରେ ମୋର କୋଟି କୋଟି ପ୍ରଣାମ। ମୁଁ ଆଜି ଆପଣମାନଙ୍କ ପାଖରେ ସେଇ ମହତ୍ତ୍ୱପୂର୍ଣ୍ଣ କିଛି ଉପସ୍ଥାପନ କରିବା ପାଇଁ ଯାଉଛି। ଆମର ଯେତେବେଳେ କୌଣସି ବ୍ଲାକ୍ ମ୍ୟାଜିକ୍ ଯେଉଁ ଆମେ କହୁଛନ୍ତି, ଯଦି ଆମ ଉପରେ ପଡ଼ୁଛି, କାହାର ଯଦି କୌଣସି କୁଦୃଷ୍ଟି ଆମ ଉପରେ ପଡ଼ୁଛି, ଆମେ କିପରି ତାହାକୁ ଖଣ୍ଡନ କରିବା? କାରଣ କୁଦୃଷ୍ଟି ବା ଆମର ଯେଉଁ ବ୍ଲାକ୍ ମ୍ୟାଜିକ୍ ପଡ଼ିଲେ ବହୁତ କିଛି ଅନିଷ୍ଟ ହେଇଥାଏ ଏବଂ ଆମର ଯେଉଁ ସବୁ କାର୍ଯ୍ୟ ଭଲରେ ଭଲରେ ହେବା ଉଚିତ, ସେସବୁରେ ବହୁତ ବିଘ୍ନ ଘଟିଥାଏ ଏବଂ ଆମ ଜୀବନଚର୍ଯ୍ୟା ବହୁତ ମାନେ ସଙ୍କଟମୟ ହେଇଯାଇଥାଏ। ତ ସେଥିରୁ ଆମେ କିପରି ବହୁତ ଭଲ ଭାବରେ କିପରି ଆମେ ନିବୃତ୍ତି ହେଇପାରିବା, ଆମ ଜୀବନ କିପରି ସରଳ ସୁନ୍ଦରମୟ ହେଇପାରିବ, ଆମର ଆୟୁ ବୃଦ୍ଧି, ଯଶ ବୃଦ୍ଧି ଏବଂ ଆମ ମାନସିକ ଶାନ୍ତି କିପରି ହେଇପାରିବ, ସେଥିପାଇଁ ମୁଁ ଆଜି ବହୁତ ମହା ଉପାୟ, ଗୁପ୍ତ ଉପାୟ ସବୁ ଆପଣମାନଙ୍କୁ ବତାଉଛି। ପ୍ରଥମେ ହେଉଛି ଆମେ ମଙ୍ଗଳବାର ଏବଂ ଶନିବାର ଦିନ ଘରେ ହନୁମାନ ଚାଳିଶା ଶୁଣିବା, ହନୁମାନ ଚାଳିଶା ପଢ଼ିବା ଏବଂ ହନୁମାନଙ୍କ ମନ୍ଦିରକୁ, ଆମ ସଙ୍କଟମୋଚନ ହନୁମାନଙ୍କ ମନ୍ଦିରକୁ ଯାଇକି ନାଲି ରଙ୍ଗର ସୁନ୍ଦର ମଖମଲି ଚୋଲା ବା ଆମର ନାଲି ରଙ୍ଗର ଜରି ଧଡ଼ି ଲାଗିଥିବ ସୁନ୍ଦର ଓଢ଼ଣୀ ଆମେ ଦେବା, ଆମର ସଙ୍କଟମୋଚନ ହନୁମାନଙ୍କୁ ଅର୍ପଣ କରିବା। ଏବଂ ଦ୍ୱିତୀୟରେ ଯେଉଁ ଆମର ପାନରେ ଭଲ ସବୁ ପ୍ରକାର ମାନେ ବିଭିନ୍ନ ପ୍ରକାର ସବୁ ପାନର ଯାହା ଅତ୍ୟନ୍ତ ସ୍ୱାଦିଷ୍ଟ କରିଥାଏ ପାନକୁ, ସେଇ ସବୁ ମୁଖରୁଚି ସବୁ ପାନରେ ପକାଇକି ପାନର ଗୋଟେ ସୁନ୍ଦର ଗୋଟେ ପିଡ଼ିଆ କରିକି ଆମେ ହନୁମାନଙ୍କ ଅର୍ପଣ କରିବା। ଏହା କଲେ ଆପଣଙ୍କ ପ୍ରତି ଯିଏ ଶତ୍ରୁତା ଆଚରଣ କରୁଥିବେ ସେସବୁ ପୁରା ଖଣ୍ଡିତ ହେଇଯାଏ, କାରଣ ସେ ସ୍ୱୟଂ ସଙ୍କଟମୋଚନ ହନୁମାନ ସଙ୍କଟ ସବୁ ସେ ହରଣ କରିକି ନେଇଯିବେ। ଏହା ଅତ୍ୟନ୍ତ ଫଳପ୍ରଦ ହେଇଥାଏ ଏବଂ ଏହା ଅତ୍ୟନ୍ତ ଶୁଭପ୍ରଦ ହେଇଥାଏ। ଏହା ଏକ ମ୍ୟାଜିକାଲ ଗୋଟେ ଟ୍ରିଟ୍ ଏଇଟା ଗୋଟେ ହେଇଥାଏ। ଏଇଟା ଆପଣ ଅତ୍ୟନ୍ତ କରିବେ। ଆଉ ସେକେଣ୍ଡରେ କହୁଛି ମୁଁ, ଆଉ ଗୋଟେ ଗୁପ୍ତ ମହା ଉପାୟ ହେଉଛି, ଯଦି ଆପଣଙ୍କର କିଛି ସେମିତି ମାନେ ରାତିରେ ଶୋଇଲା ବେଳେ ଡରୁଛନ୍ତି କିମ୍ବା ଖରାପ ସ୍ୱପ୍ନ ଆସୁଛି ଆଉ କିମ୍ବା ଆପଣ ଭୟଭୀତ ସବୁବେଳେ ହେଉଛନ୍ତି, ଆପଣଙ୍କ ମନରେ ସବୁବେଳେ ଗୋଟେ ଶଙ୍କା ସବୁବେଳେ ଗୋଟେ ରହୁଛି, ତାହେଲେ ଆପଣଙ୍କର ପିତୃପୁରୁଷଙ୍କୁ ଆପଣଙ୍କୁ ସନ୍ତୁଷ୍ଟ କରିବାକୁ ପଡ଼ିବ। ଆପଣ ପିତୃପୁରୁଷଙ୍କୁ କିପରି ସନ୍ତୁଷ୍ଟ କରିବେ? ପିତୃପକ୍ଷରେ ଆପଣ ବିଶେଷ କରି କାଉମାନଙ୍କୁ ଖାଇବାକୁ ଦେବେ ଏବଂ ଗାଈ, କାଉ, ଡଗ୍, ଏହିସବୁ ପକ୍ଷୀ, ବିଭିନ୍ନ ପକ୍ଷୀ ଏଇମାନଙ୍କୁ ସବୁ ଆପଣ ଖାଇବାକୁ ଦେବେ ପିତୃପକ୍ଷରେ। ଏବଂ ସବୁଦିନ ମଧ୍ୟ ଆପଣ ଗାଈଙ୍କୁ ଯଦି ଖାଇବାକୁ ଦେବେ, ସେ ଅତ୍ୟନ୍ତ ଶୁଭପ୍ରଦ ହେଇଥାଏ, କାରଣ ଗୋ ସେବା ହିଁ ଆମର ସନାତନ ଧର୍ମରେ ଆମ ଏହାର ଅତ୍ୟନ୍ତ ମହତ୍ତ୍ୱ ରହିଛି। ଆମେ ଗୋ ସେବା କଲାବେଳେ ତା'ର ତିନୋଟି ଅତ୍ୟନ୍ତ ଶୁଭ ଫଳ ମିଳିଥାଏ, ଏହା ଆପଣମାନେ ମନେ ରଖିବେ। ପ୍ରଥମେ ଆମେ ଯେତେବେଳେ ଆମେ ଗାଈର ମୁଣ୍ଡକୁ ଆଉଁସୁଛନ୍ତି, ଆମେ ଗୋମାତାଙ୍କ ମୁଣ୍ଡରୁ ଆମେ ଆଶୀର୍ବାଦ ପାଉଛନ୍ତି ସ୍ୱୟଂ ବିଷ୍ଣୁଙ୍କର। ଆମେ ଯେତେବେଳେ ଗାଈଙ୍କର ବେକକୁ ଆଉଁସୁଛନ୍ତି, ଆମେ ସ୍ୱୟଂ ମହାଦେବଙ୍କର ଆଶୀର୍ବାଦ ପାଉଛନ୍ତି। ଏବଂ ଆମେ ଗାଈକୁ ଚାରା ଖାଇବା ପାଇଁ ଦେଲାବେଳେ ଆମେ ବିଷ୍ଣୁ ଏବଂ ବ୍ରହ୍ମାଙ୍କର ଆଶୀର୍ବାଦ ପାଉଛନ୍ତି। ଏବଂ ଗାଈ ପିଠିକୁ ଆଉଁସିଲେ ଗାଈ ଆମ ସେ ହେଉଛନ୍ତି କାମଧେନୁ ମାତା, ତାଙ୍କ ଦେହରେ ଯେଉଁ 33 କୋଟି ଦେବତା ଅଛନ୍ତି, 33 କୋଟି ଦେବତାର ଆଶୀର୍ବାଦ ଆମେ ପାଉଛନ୍ତି। ତେଣୁକରି ଏତେ ଆଶୀର୍ବାଦ ପାଇଲେ ଆମ ଉପରେ କିଏ ବା ବ୍ଲାକ୍ ମ୍ୟାଜିକ୍ ବା କାଲା ଯାଦୁ କରିପାରିବ? କେହି କରିପାରିବେନି। ତେଣୁ ଗୋ ସେବା କରନ୍ତୁ, ଗାଈକୁ ଖାଇବାକୁ ଦିଅନ୍ତୁ ଏବଂ ବୁଧବାର ଦିନ ବିଶେଷ କରି କଅଁଳିଆ ଘାସ, ସବୁଜ ଘାସ, ଆମର ହେଉଛି ବିଭିନ୍ନ ପ୍ରକାର ବିରି ଜାତୀୟ, ମୁଗ ଜାତୀୟ ଖାଇବାକୁ ଦିଅନ୍ତୁ ଗାଈକୁ। ଏହା ଅତ୍ୟନ୍ତ ଶୁଭପ୍ରଦ ହେଇଥାଏ ଏବଂ ବୁଧ ବା ମର୍କ୍ୟୁରୀ ଷ୍ଟ୍ରଙ୍ଗ ହେଇଥାଏ। ଏ ତ ଗଲା ଆମର ଗାଈଙ୍କୁ ମା ଗୋମାତାଙ୍କୁ ଦେବା ପାଇଁ। ତାପରେ ଆପଣ ଶୁକ୍ରବାର ଦିନ ଆପଣ ବାଜରା କିଣିକି ଆଣିବେ ବଜାରରୁ ଏବଂ ଶନିବାର ଦିନ ଆପଣ ପକ୍ଷୀମାନଙ୍କୁ ଦେବେ ଖାଇବାକୁ, କାଉକୁ ଦେବେ ଖାଇବାକୁ। ଏହା କଲେ ଶନି ମହାରାଜ ଖୁସି ହେଇଥାନ୍ତି। କାଉଙ୍କୁ ଖାଇବାକୁ ଦେଲେ ଶନି ମହାରାଜ ଖୁସି ହେବା ସାଙ୍ଗେ ସାଙ୍ଗରେ ପିତୃପକ୍ଷମାନେ ଆମକୁ ଆଶୀର୍ବାଦ ଦେଇଥାନ୍ତି। ଏହା ଅତ୍ୟନ୍ତ ଫଳପ୍ରଦ ହେଇଥାଏ। କାହାର ବି ବ୍ଲାକ୍ ମ୍ୟାଜିକ୍ ବା କାଲା ଯାଦୁ କିଛି କାମ କରେ ନାହିଁ। କିଛି ବି ତନ୍ତ୍ର ମନ୍ତ୍ର ଯିଏ ଯାହା କରୁଥିବେ, ନେଗେଟିଭ୍ ଏନର୍ଜି ଆମ ଉପରେ ପଡ଼େ ନାହିଁ। ଏହା ଅତ୍ୟନ୍ତ ଫଳପ୍ରଦ ହେଇଥାଏ। ତାପରେ ଆପଣ ଡଗ୍ମାନଙ୍କୁ ଖାଇବାକୁ ଦେବେ। ଡଗ୍ମାନଙ୍କୁ ଖାଇବାକୁ ଦେଲେ ଆମର ଶନି ମହାରାଜ ଏବଂ କେତୁ ମହାରାଜ ସନ୍ତୁଷ୍ଟ ହେଇଥାନ୍ତି।
ତେଣୁ କୌଣସି ମାନେ ବୁମେରାଙ୍ଗ ଅସ୍ତ୍ର ଭଳିଆ ଏହା କାମ ଦେଇଥାଏ। ତେଣୁ କୌଣସି ନେଗେଟିଭ୍ ଆମ ଉପରେ ପଡ଼େ ନାହିଁ। ଏହା ଅତ୍ୟନ୍ତ ଫଳପ୍ରଦ ହେଇଥାଏ। ଏସବୁ ଆପଣମାନେ କରିବେ। ଏବଂ ଏ ତ ଗଲା ମୋର ଗୁପ୍ତ ଉପାୟ। ଏବଂ ପିତୃପୁରୁଷରେ ଆଉ ଗୋଟିଏ କରିବେ, ମିଠା ରୁଟି। ମିଠା ରୁଟି ବିଶେଷ କରିକି ଗାଈକୁ ଖାଇବାକୁ ଦେବେ, ଗୋମାତାଙ୍କୁ ଖାଇବାକୁ ଦେବେ। ଏହା ଅତ୍ୟନ୍ତ ଫଳପ୍ରଦ ହେଇଥାଏ। ସେ ଯେଉଁ ଆର ଲୋକରେ ଯେଉଁ ଥାଆନ୍ତି ଆମ ପିତୃପୁରୁଷ, ତାଙ୍କର ଆଶୀର୍ବାଦ ପଡ଼ିଥାଏ ଆଉ ଏହା ଅତ୍ୟନ୍ତ ଶୁଭପ୍ରଦ। ଏ ତ ମୋର ଗୁପ୍ତ ସବୁ ଆଜି ଉପାୟମାନ ଆପଣମାନଙ୍କୁ କହିଲି। ଆଉ ଗୋଟିଏ ହେଉଛି ରହିଛି, ଯଦି ଆପଣଙ୍କୁ କୌଣସି କାମ ଆପଣ ଚାହୁଁଛନ୍ତି କରିବା ପାଇଁ, କିନ୍ତୁ ସେ କାମଟା ଆପଣଙ୍କର ବହୁତ ମାନେ ଡିଲେ ହେଉଛି, ସେ କାମଟା ଅନ୍ୟମାନଙ୍କର ଶୀଘ୍ର ହେଇଯାଉଛି, ଆପଣଙ୍କର ଡିଲେ ହେଉଛି, ତାମାନେ ସେଇଟା ବି କିଏ ଆପଣଙ୍କୁ ଯାଦୁଟଣା କରୁଛି। ତ ସେଇଟା କ'ଣ କରିବେ? ଛୋଟ କାଠର ଅଙ୍ଗାର, ଯେଉଁ ପୋଡ଼ା ଅଙ୍ଗାରକୁ ଆଣିକି ଶିବଲିଙ୍ଗଙ୍କ ପାଖରେ ପୂଜା କରିବେ। ପୂଜା କଲା ପରେ ସେଇଠୁ ଟିକେ ପାଣିରେ ପକେଇକି ସ୍ନାନ କରିବେ। ଦେଖିବେ, ଯାହା ସବୁ ଆପଣଙ୍କ ଉପରେ ଯଦି କିଏ କାଲା ଯାଦୁ କରୁଥିବ, ତାହେଲେ ସେସବୁ କଟିଯାଏ। ଏହା ଅତ୍ୟନ୍ତ ଫଳପ୍ରଦ ହେଇଥାଏ। ଏ ମଧ୍ୟ ମୋର ଗୋଟେ ଗୁପ୍ତ ଉପାୟ, ମହା ଉପାୟ ଆପଣମାନଙ୍କୁ ବତେଇଲି। ଆଜି ମୁଁ ଆପଣଙ୍କୁ ଚାରୋଟି ପାଞ୍ଚଟି ମହା ଉପାୟ ବତେଇଲିଣି, ଗୁପ୍ତ ଉପାୟ ବତେଇଲିଣି। ତାପରେ ଆମେ ବର୍ତ୍ତମାନ ଯିବା ଆମର ବାସ୍ତୁଶାସ୍ତ୍ର ସମ୍ବନ୍ଧୀୟ କିଛିଟା ମହାତତ୍ତ୍ୱ ଆପଣମାନଙ୍କୁ ମୁଁ କହିବି। ଯଦି ଆପଣ ସିଡ଼ି ଘରଟା ଯଦି ଆପଣ ଆଗ୍ନେୟ କୋଣରେ କରିଥିବେ, କାରଣ ଆଗ୍ନେୟ କୋଣ ହେଉଛି ଆମର ଅଗ୍ନି ଦେବତାଙ୍କର ଏବଂ ଆମର ଶୁକ୍ର ମହାଗ୍ରହଙ୍କର, ସେପଟଟା ପ୍ରଗତି, ଡେଭଲପମେଣ୍ଟ କରେଇଥାଏ ଏବଂ ଆମର ଏନର୍ଜି ସେପଟୁ ଆସିଥାଏ। ତେଣୁକରି ଆଉ ଲେଡ଼ିଜ୍ ମାନଙ୍କର, ଫିମେଲ୍ ମାନଙ୍କର ସେଇ ଦିଗଟା ସହିତ ପୁରା ଅତି ମାତ୍ରାରେ ସମ୍ପର୍କ ରହିଛି, କାରଣ ଆମ ରୋଷେଇ ଘର ଆଗ୍ନେୟ କୋଣରେ ହେଇଥାଏ। ତେଣୁ ଆଗ୍ନେୟ କୋଣରେ ସିଡ଼ି ଘର କଲେ ଭାରଟା ସମୁଦାୟ ସ୍ତ୍ରୀମାନଙ୍କ ଉପରେ, ଫିମେଲ୍ କ୍ୟାରେକ୍ଟର ଉପରେ ପଡ଼ିଥାଏ, ଯାହାଫଳରେ ମ୍ୟାକ୍ସିମମ୍ ଆଣ୍ଠୁ ଗଣ୍ଠି ଜନିତ ବଥା, ବିଭିନ୍ନ ପ୍ରକାର ଜଏଣ୍ଟ ପେନ୍ ବାହାରେ, ଅସ୍ଥିଜନିତ ହାଡ଼ଜନିତ ରୋଗ ବାହାରେ ଏବଂ ମାନସିକ ସ୍ନାୟୁଜନିତ ରୋଗ ବାହାରିଥାଏ। ଏହିପରି ବିଭିନ୍ନ ଏବଂ ରକ୍ତଜନିତ ରୋଗ ମଧ୍ୟ ବାହାରିଥାଏ। ଲୋ ବ୍ଲଡ଼ ପ୍ରେସର ହେଲା କିମ୍ବା ହାଇ ବ୍ଲଡ଼ ପ୍ରେସର ହେଲା କିମ୍ବା ହେମୋଗ୍ଲୋବିନ୍ ସର୍ଟେଜ୍, ଏହିସବୁ ବାହାରିଥାଏ। ତ ଏଥିପାଇଁ ତ ଆପଣ ପ୍ରପର୍ ଡକ୍ଟରଙ୍କ ପରାମର୍ଶ ନେଇକି ଆପଣ ଚିକିତ୍ସିତ ହେବେ। କିନ୍ତୁ ବାସ୍ତୁଶାସ୍ତ୍ର ଅନୁସାରେ ମୁଁ ଆପଣଙ୍କୁ କେତୋଟି ମାନେ ପ୍ରତିକାର ବତାଉଛି, ତାହା ଅତ୍ୟନ୍ତ ମାନେ ରିମେଡ଼ିଜ୍ ଯେଉଁ କହନ୍ତି, ଶୁଣନ୍ତୁ ଏବଂ ଆପଣ ଚେଷ୍ଟା କରନ୍ତୁ କରିବା ପାଇଁ। ପ୍ରଥମେ ଆପଣ ଆଗ୍ନେୟ କୋଣ ଯଦି ସିଡ଼ି ଘର ହେଇଥିବ, କିଛି ଭାଙ୍ଗିବା ଦରକାର ନାହିଁ। ଆପଣ ସେଠି ଶୁକ୍ରଙ୍କର ଗୋଟେ ଯନ୍ତ୍ର ସିଡ଼ି ଘରେ ଉପରେ ସେଟା ଲଗେଇଦେବେ, ଶୁକ୍ରଙ୍କ ଯନ୍ତ୍ର ଲଗେଇଦେବେ ପ୍ରଥମେ। ଦ୍ୱିତୀୟରେ ରେଡ଼୍ କଲର୍ର ଏଇ ଯେଉଁ ଆମର ଜିରୋ ଲାଇଟ୍ ବଲ୍ ଯେଉଁ ଆସୁଛି ରେଡ଼୍ କଲର୍ର, ସେଟା ସବୁବେଳେ 24 ଘଣ୍ଟା ସେଟା ଜଳୁଥିବ, ସେଟା ଗୋଟେ ଲଗେଇଦେବେ ଆପଣଙ୍କର କୋଣରେ ଠିକ୍, କାରଣ କୋଣ ଜାଗାଟାରେ ହିଁ ରିମେଡ଼ିଜ୍ କରାଯାଏ। ଆମର ଦକ୍ଷିଣ ପୂର୍ବ କୋଣରେ ସେଟା ଲଗେଇବେ ଏବଂ ଫାଷ୍ଟ କହିଲି ଶୁକ୍ର ମହାଗ୍ରହଙ୍କ ଯନ୍ତ୍ର ଟାଙ୍ଗିବେ ଏବଂ ସେଇଟା ଶୁକ୍ର ମହାଗ୍ରହଙ୍କ ଯନ୍ତ୍ର ଆପଣ ଉପରେ ଟାଙ୍ଗିବେ, କିନ୍ତୁ ପୁରା ସିଡ଼ି ଘର ତଳେ କୋଣରେ ରେଡ଼୍ କଲର୍ର ଡିମ୍ ଲାଇଟ୍ ବଲ୍ ଗୋଟେ ଲଗେଇଦେବେ, ସେଟା ସବୁବେଳେ ଜଳୁଥିବ। ତାପରେ ତୃତୀୟରେ ଆପଣ ମନି ପ୍ଲାଣ୍ଟ ଗଛକୁ, କାରଣ ସେ ହେଉଛି ଆଗ୍ନେୟ କୋଣର ଗଛ, ମନି ପ୍ଲାଣ୍ଟ ଗଛକୁ ସେ ଉପରେ ଯିବା ଆସିବା କଲାବେଳେ ଲ୍ୟାଣ୍ଡିଂରେ ମନି ପ୍ଲାଣ୍ଟ ଗଛଟିକୁ ରଖିଦେବେ, ଯେମିତି ସେ ପତ୍ର ଉପରକୁ ଉଠିବ, ଜମା ମାନେ ଆମର ଆର୍ଥର ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଆଡ଼କୁ ଆସିବନି, ସେ ମାଧ୍ୟାକର୍ଷଣ ଶକ୍ତିର ଅପୋଜିଟ୍ ସେ ବଢ଼ିବ। ସେ ବ୍ୟବସ୍ଥା ଆପଣ କରିବେ, କୌଣସି ଗୋଟେ ସପୋର୍ଟ ଗୋଟେ ଦେଇକି, ବାଡ଼ି ଫାଡ଼ି ଦେଇକି ସେଇଟା କରିବେ, କାରଣ ମନି ପ୍ଲାଣ୍ଟ ଗଛ ତଳକୁ ଆସେନି। ତ ଏହା ହେଉଛି ଆମର ଆଗ୍ନେୟ କୋଣରେ ସିଡ଼ି ଘର ହେଇଥିବ ଯଦି ତାର ପ୍ରତିକାର। ତିନୋଟି ପ୍ରତିକାର ବତେଇଲେ ଅତ୍ୟନ୍ତ ଫଳପ୍ରଦ ହେଇଥାଏ, କିଛି ଭାଙ୍ଗିବା ଦରକାର ନାହିଁ। ତାପରେ ଦ୍ୱିତୀୟରେ ହେଉଛି ଆମର ଯଦି ଐଶାନ୍ୟ କୋଣ, ଯେଉଁଠାରେ ଆମେ ଘରର ପୂଜା ସ୍ଥଳ କରୁଛନ୍ତି, ଆମର ଉତ୍ତର ପୂର୍ବ, ସେଠି ଯଦି ଆପଣଙ୍କର ସିଡ଼ି ଘର ହେଇଥାଏ, ତାହେଲେ ଆପଣ କ'ଣ କରିବେ? କଇଁଛ, ମେଟାଲର ତମ୍ବାର ବଡ଼ ବଡ଼ କଇଁଛ ବାକି ହେଇଥିବ, ଟିକେ ବଡ଼ ବଡ଼ ସାଇଜ୍ର, ଆଖିକୁ ଦେଖାଯାଉଥିବ, ସେଇଭଳିଆ କଇଁଚ ଦୁଇଟି ଆଣିବେ। ଆଣିକି ଆପଣ ଶୁକ୍ଳ ପକ୍ଷରେ ଏହା କରିବେ। ଯେକୌଣସି ଶୁକ୍ଳ ପକ୍ଷରେ ଆପଣ ଏଇଟା କରିପାରନ୍ତି, ବିଶେଷ ଭଲ ହେବ ଯଦି ଆପଣ ବୁଧବାର କରନ୍ତି। ଦୁଇଟି କଇଁଚ ଆଣିବେ, ବ୍ରାହ୍ମଣ ଦେବତାଙ୍କୁ ଡକେଇବେ, ସେ କଇଁଚ ଉପରେ ସ୍ୱସ୍ତିକ ଦୁଇଟି କରିବେ, ତା ଉପରେ ଗୁଆ, ଅରୁଆ ଚାଉଳ, ସିନ୍ଦୁର, ଯେତେ ସବୁ ମାନେ ମାଙ୍ଗଳିକ ବସ୍ତୁ ସବୁ, ଆପଣଙ୍କର କେଶର, ଏସବୁ ଚନ୍ଦନ ସବୁ ଲଗେଇବେ। ଏବଂ ସିଡ଼ିର ଫାଷ୍ଟ ଯେଉଁ ସିଡ଼ି ଆପଣ ଚଢ଼ୁଛନ୍ତି ତାର ତଳଟାରେ ଯେଉଁଟା ସିଡ଼ି ନଥିବ, ମାନେ ଆପଣଙ୍କର ଚଟାଣର ଦୁଇ ପଟ ସାଇଡ଼କୁ ଚାରିକଣିଆ ଭଳିଆ ସାଇଜ୍ରେ ଚାରିକଣିଆ ଭଳିଆ କରିକି ଆପଣଙ୍କର ମିସ୍ତ୍ରୀକୁ ଡକେଇକି ସେଟାକୁ ମାନେ ସେଇ କଇଁଛ ରହିଲା ମାପରେ ଭାଙ୍ଗିବେ। ଭାଙ୍ଗିକି ସେ କଇଁଛ ଦୁଇଟିକୁ ବ୍ରାହ୍ମଣ ଦେବତା ସ୍ଥାପନା କରିବେ। ଏଇସବୁ ମାଙ୍ଗଳିକ ବସ୍ତୁ ଦେଇକି ମନ୍ତ୍ର, ବାସ୍ତୁ ମନ୍ତ୍ର ପାଠ କରିକି ସେ ବ୍ରାହ୍ମଣ ଦେବତା ସ୍ଥାପନ କରିବେ। ତାପରେ ତାକୁ ଆପଣ ପୁଣି ଯେକୌଣସି ଗୋଟେ ମାର୍ବଲ ପ୍ଲେଟ୍ ଦେଇକିନା କିମ୍ବା ପ୍ଲେନ୍ ମେଜିଆ କରିକି ତାକୁ ବନ୍ଦ କରିଦେବେ। ଏଇଟା ଛୋଟିଆ କାମଟିଏ, ଏଇଟା କରନ୍ତୁ ଏବଂ ତାପରେ ଆପଣ ଚଢ଼ିକି ଯିବେ, ଯାହାଫଳରେ ଆପଣଙ୍କର ଯେଉଁ ଐଶାନ୍ୟ କୋଣରେ ସିଡ଼ି ଘରର ଦୋଷ କଟିଯାଏ। ଏ କଇଁଛ ସ୍ୱୟଂ ନାରାୟଣଙ୍କର ରୂପ କଇଁଛ, ସେ ଭାର ସବୁ ନେଇଯାଆନ୍ତି। ଏହା ଆପଣ କରିବେ। ଏବଂ ବ୍ରହ୍ମରେ ଯଦି ଆପଣଙ୍କର ବ୍ରହ୍ମସ୍ଥାନ ମାନେ ଘରର ମଝିରେ ଯଦି ପ୍ରାୟ ଡୁପ୍ଲେକ୍ସ ଘର ଗୁଡ଼ା ସେମିତି ହେଇଥାଏ, ମଝିରେ ସିଡ଼ି ହେଇଥାଏ, ତ ମଝିରେ ସିଡ଼ି ହେବାଟା ବେଶୀ ଧର୍ତ୍ତବ୍ୟ ମାନେ ତ୍ରୁଟି ଥାଏ। ତ ତାର ପ୍ରତିକାର ପାଇଁ ପିରାମିଡ଼ ଆସୁଛି ଆମର। ପିରାମିଡ଼କୁ ସେଟା ଆପଣଙ୍କର ସେମିତି ଅଭିମନ୍ତ୍ରିତ ହେଇଥାଏ। ଏଇଟା ମଙ୍ଗଳବାର କରାଯାଏ, ଶୁକ୍ଳପକ୍ଷ ମଙ୍ଗଳବାର ଦିନ ପିରାମିଡ଼କୁ ଆଣିକି ମଝି ଜାଗାରେ, ଘରର ମଝି ସେଇ ଯେଉଁଠି ସିଡ଼ିଟି ହେଇଥିବ, ସିଡ଼ିର ଜଷ୍ଟ ତଳଟା ସେଇ ଚଟାଣରେ ସେମିତି ଚାରିକୋଣିଆ ମଝାମଝି ଭଙ୍ଗା ହେଇକି ସେଇ ଯେଉଁ ପିରାମିଡ଼କୁ ସେଇଠି ରଖାଯିବ। ସେଥିରେ ଆପଣଙ୍କର ସେମିତି ମାଙ୍ଗଳିକ ସବୁ ବସ୍ତୁ ଲାଗିବ, ସିନ୍ଦୁର, କେଶର, ହଳଦୀ, ଗଙ୍ଗାଜଳ, ଗୁଆ, ଅକ୍ଷତ, କଉଡ଼ି, କଉଡ଼ି 7ଟି, ଗୁଆ 7ଟି, ଏମିତି ରଖାହେବ। ବ୍ରାହ୍ମଣ ଦେବତା ପୂଜା କରିବେ, ବାସ୍ତୁ ମନ୍ତ୍ର ପାଠ କରିବେ, ତାକୁ ପୁଣି ସିମେଣ୍ଟ ଦେଇକି କ୍ଲୋଜ୍ କରିଦେବେ। ଆପଣଙ୍କର ବ୍ରହ୍ମରେ ଯେଉଁ ସିଡ଼ି ଘରର ତ୍ରୁଟି କଟିଯାଏ, ଅତ୍ୟନ୍ତ ଶୁଭପ୍ରଦ ହେଇଥାଏ ଆଉ କୌଣସି କିଛି ଅସୁବିଧା ରହେ ନାହିଁ। ତ ଆଜି ଆପଣମାନଙ୍କୁ ମୁଁ ମୋର ଗୁପ୍ତ ଉପାୟ ବତେଇଲି ଏବଂ ସିଡ଼ି ଯଦି ଆପଣଙ୍କର ତ୍ରୁଟି ଥାଏ, ତ୍ରୁଟି କିପରି ଦୂର ହେବ ସେ ମଧ୍ୟ ବାସ୍ତୁର ଉପାୟ ବତେଇଲି। ଆପରେ ଆପଣଙ୍କୁ ମୋର ବିଷୟବସ୍ତୁ ଶେଷ କରିବା ପୂର୍ବରୁ ଯେତେବେଳେ ଆଉ ଗୋଟିଏ ଛୋଟିଆ ଟିପ୍ସ ଦେଉଛି। ଯେତେବେଳେ ଆପଣ ପୁରୀ ଯାଉଛନ୍ତି, ଶ୍ରୀକ୍ଷେତ୍ର, ଯେତେବେଳେ ଆପଣ ମହୋଦଧି ବା ସମୁଦ୍ର ଯାଉଛନ୍ତି, ଆପଣ ମନେ କରିକି ସେଠୁ ସମୁଦ୍ର କୂଳରୁ ଆପଣ ବାଲି ନେଇକି ଆସିବେ, ବାଲୁକା ମନେ କରିକି ନେଇକି ଆସିବେ। କାରଣ ବାଲୁକା ଦେହରେ ଆମର ନେଗେଟିଭ୍ ଏନର୍ଜିକୁ ଟାଣି ନେବା ପାଇଁ ବହୁତ ଶକ୍ତି ଥାଏ ଏବଂ ଘରର ଯେକୌଣସି ନକାରାତ୍ମକ ଏନର୍ଜିକୁ ଆମର ବିଶେଷ କରି ସମୁଦ୍ର ବାଲୁକା ଟାଣି ନେଇଥାନ୍ତି। କାରଣ ସେ ସ୍ୱୟଂ ହେଉଛନ୍ତି ଆମର ମା ମହାଲକ୍ଷ୍ମୀଙ୍କର ମାନେ ବରୁଣ ଦେବତା ପିତା। ତେଣୁକରି ଆପଣମାନେ ଏହା ମନେ କରି କରିବେ। ସମୁଦ୍ରରୁ କୂଳରୁ ବାଲି ଆଣିବେ, ସେ ବାଲିକୁ ଆଣିକି ଆପଣ ଘରର ଆଗ୍ନେୟ କୋଣରେ ରୋଷେଇ ଘରେ ତଳେ ଗୋଟେ ରଖିଦେବେ, ତାକୁ ବାନ୍ଧିକିନା ଗୋଟେ ଜାଗାରେ ତାକୁ ରଖିଦେବେ। ଏହା ଅତ୍ୟନ୍ତ ମାନେ ଫଳପ୍ରଦ ହେଇଥାଏ, ଘରର ନେଗେଟିଭିଟି ସବୁ ଚାଲିଯାଇଥାଏ। ମୁଁ ଆଜି ଆପଣଙ୍କୁ ଏତିକି ମୋ ଟିପ୍ସ ଦେଲି ଏବଂ ରହିବା ପୂର୍ବରୁ ମୋ ଟିପ୍ସ ମୋ ଘରକୁ ବହୁ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଇକି ଆପଣମାନଙ୍କ ପାଖକୁ ନୋଟିସ୍ ଚାଲିଯିବ। ମୁଁ ପ୍ରୋଗ୍ରାମ୍ ଆଜି ଏତିକିରେ ସାରୁଛି। ପୁଣି ଆଗକୁ ଆହୁରି ନୂଆ ନୂଆ ଏଇ ବ୍ଲାକ୍ ମ୍ୟାଜିକ୍ କିପରି ଆପଣଙ୍କର ଖଣ୍ଡିତ ହୋଇପାରିବ, ଆହୁରି ନୂଆ ନୂଆ ଗୁପ୍ତ ଉପାୟ, ମହା ଉପାୟ ନେଇକି ଆସିବି। ଜୟ ଜଗନ୍ନାଥ, ନମସ୍କାର।